ନଦୀପଠାରୁ ବେଆଇନ ମାଟି ଖନନକୁ ବିରୋଧ କରି ତହସିଲ ସମ୍ମୁଖରେ ଗଣ ସତ୍ୟାଗ୍ରହ। ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀ ତଟରେ ଅବସ୍ଥିତ ଶିଖରପୁର ପଞ୍ଚାୟତର ଚକହରି ଗାଁ ନିକଟରେ ନଦୀ ପଠାରୁ ବେଆଇନ ବାଲି ମାଟି ଖନନ ଯୋଗୁଁ ଗାଁ ପ୍ରତି ବିପଦ ଥିବାରୁ ଗତ କିଛିଦିନ ତଳେ ଗ୍ରାମବାସୀଙ୍କ ପକ୍ଷରୁ ସରଡିହା ଆର୍ଆଇ, ଜଳେଶ୍ୱର ତହସିଲଦାର ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମାଟି ବାଲି ଖନନ ବନ୍ଦ କରିବାକୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଗ୍ରାମବାସୀମାନଙ୍କ ସହ କଂଗ୍ରେସ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଏକତ୍ରିତ ହୋଇ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣସତ୍ୟାଗ୍ରହରେ ବସିଥିଲେ। ତେବେ ତହସିଲଦାର ଘଟଣାର ସମୀକ୍ଷା କରିଥିଲେ ଏବଂ ତୁରନ୍ତ ଗ୍ରାମର ସୁରକ୍ଷା ପାଇଁ ତୁରନ୍ତ ଉକ୍ତ ନଦୀ ପଠାରୁ ମାଟି ବାଲି ଖନନ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେବା ପରେ ସତ୍ୟାଗ୍ରହ ପ୍ରତ୍ୟାହୃତ ହୋଇଥିଲା। ଶେଷରେ ଉପସ୍ଥିତ ଗ୍ରାମବାସୀଙ୍କ ମଧ୍ୟରେ ସୁରେଶ ଚନ୍ଦ୍ର ଦାସ, ଭବେଶ ଦାସ, ସୁରେଶ ଦାସ, ତ୍ରିଲୋଚନ ଜେନା, ଅମରେନ୍ଦ୍ର ଦାସ, ମଧୁସୂଦନ ଜେନା, ବେଣୁଧର ଦେ, ଅଶୋକ ଦାସ, ମନୋଜ କୁମାର ଦେ, ପ୍ରଭାକର ଦାସ, ଗଦାଧର ଦେ, କବିତା ଦାସ, ସଂଯୁକ୍ତା ଦାସ, ମନୋରମା ଦାସ, ସବିତା ଦାସ ପ୍ରମୁଖ ଶତାଧିକ ଗ୍ରାମବାସୀ ତହସିଲଦାରଙ୍କୁ ଧନ୍ୟବାଦ ଜଣାଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।